ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେମିତି କିଛି ବ୍ଲଗ୍ ଭିଡ଼ିଓ ସେୟାର କରୁନାହିଁ। ଆଜି ମୁଁ ଖାଲି ନର୍ମାଲି ଗୋଟେ ଭିଡ଼ିଓ ସେୟାର କରୁଛି। ଆଜି ମୁଁ ଜଗତପୁରରୁ ଭୁବନେଶ୍ୱର NH 16 ଦେଇ ଆସୁଥିଲି। ତା ଦେହରେ ବହୁତ କିଛି ଇମ୍ପୋର୍ଟାଣ୍ଟ, ତା ଭିତରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ୁଛି। ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରୁଛି। ସବୁ ତ ସେୟାର କରିପାରୁନାହିଁ, ସବୁ ତ ମୁଁ ଜାଣିନି, ତଥାପି କିଛିଟା ସେୟାର କରୁଛି। ଆଶା କରୁଛି ସେ ଜିନିଷ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ମହାନଦୀ ବ୍ରିଜ୍ ସରିଗଲା, ଆମେ ପହଞ୍ଚିଗଲେ ଶିଖରପୁର। ତାପରେ OMP bridge, OMP ଉପରେ ଅଛୁ। ତାପରେ ଆମେ ଲିଙ୍କ ରୋଡ଼ କ୍ରସ୍ କରିବା। ତାପରେ ଦେଖନ୍ତୁ, ରୋଡ଼ ଏବେ ଆମେ କ୍ରସ୍ କରିଗଲୁ। ଏବେ ତାପରେ କଟକ ମେନ୍ ମେନ୍ ଜାଗା ପାର ହେଇଗଲୁ। ଏବେ ଗୋପାଳପୁର ଯିବା। ଚାଲନ୍ତୁ ଦେଖିବା ସବୁ କ'ଣ ଅଛି ସବୁ। ତାପରେ ପରେ NH ଉପରେ କ'ଣ ଅଛି। ଗୋପାଳପୁର କ୍ରସ୍ କରିକି ଆମେ ଆସିଗଲେ। ଆପଣମାନେ ପଛକୁ ଦେଖିପାରୁଥିବେ ଗୋପାଳପୁର। ଗୋପାଳପୁର ପରେ ପରେ ଗୋପାଳପୁର ପାର ହେଇଯାଉ, ଏଠି BMW ସୋରୁମଟା ଅଛି, ଦେଖିପାରୁଥିବେ, BMW car showroom. ମୁଁ ବର୍ତ୍ତମାନ ଗୋପାଳପୁର ପାର ହେଇକି ତେଲେଙ୍ଗା ଛକ ଟିକେ ପୂର୍ବରୁ ଅଛି। ଦେଖିପାରୁଥିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାରୁତି ସୁଜୁକିର ସୋରୁମଟା ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ ସ୍କୋଡ଼ାର ସୋରୁମ୍ ଅଛି। ସ୍କୋଡ଼ା ସାଇଡ଼୍କୁ ଗୋଟେ ଛୋଟ ବିଲ୍ଡିଂଟେ ଦେଖାଯାଉଛି, ସେଇଟା ହେଲା ଜାଗୁଆର ସୋରୁମ୍। ଟିକେ ଆଗକୁ ଗଲେ ଏଠି ପଡ଼ିଯାଉଛି ଡାହାଣ ପଟ ସାଇଡ଼୍ରେ ଟୟୋଟା ସୋରୁମ୍। ଦେଖନ୍ତୁ, ତେଲେଙ୍ଗା ପୀଠ ଏବେ ପାର ହେଇସାରିଲୁଣି। ଏବେ ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ କେତେ ବଡ଼ଟେ ଅଛି ଗ୍ରାଣ୍ଡ ଆବାସ। ଗ୍ରାଣ୍ଡ ଆବାସ ଗୋଟେ ଗ୍ରାଣ୍ଡ ବଜାର ପଡ଼ୁଛି। ଏବେ ମୁଁ ପହଞ୍ଚିଛି ଫୁଲନଖରା ଛକରେ। ଦେଖନ୍ତୁ, ଏଠି ମର୍ସିଡିଜ୍ ବେଞ୍ଜ ସୋରୁମ୍, ଏଠି ଗୋଟେ ଟାଟା ମୋଟର୍ସର ବି ସୋରୁମ୍ ଅଛି। କିନ୍ତୁ ଡାହାଣ ପଟକୁ ଯଦି ଆମେ ଯିବେ, ଡିକାଥଲନର ସୋରୁମ୍ ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ମୁଁ ପହଞ୍ଚିଯାଇଛି ବର୍ତ୍ତମାନ ପାହାଳ। ଦେଖିପାରୁଥିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାହାଳ ମିଠା ଦୋକାନ ମାନ ସବୁ ଅଛି। ଡାହାଣ ପଟରେ ହୁଣ୍ଡାଇ ସୋରୁମ୍ ଅଛି। ଦେଖନ୍ତୁ, ଜଷ୍ଟ ପରେ ହେଲେ ଆମେ ପାଇବା କିଆ ସୋରୁମ୍, କିଆ ମୋଟର୍ସ ସୋରୁମ୍ ଦେଖିବେ। ତାପରେ ଇଆଡ଼େ ଅଛି ଟାଟା ମୋଟର୍ସର ସୋରୁମ୍ ଗୋଟେ ଅଛି। ପାହାଳର ଟିକେ ଆଗକୁ ଉତ୍କଳ ସିଗ୍ନେଚର ଅଛି, ମାନେ ଏଇଟା ଅଡ଼ି ସୋରୁମଟା ଦେଖିପାରୁଥିବେ। ଆମେ ତ NHରେ ଯାଉଛୁ, ଆଉ ଟିକେ ପରେ ତ ଭୁବନେଶ୍ୱର ପହଞ୍ଚିଯିବୁ। ତା ନେକ୍ସଟ ଛକ ମାନେ ହଂସପାଳ ଛକରେ ପହଞ୍ଚିଯିବୁ, ଆଉ କ'ଣ ଭୁବନେଶ୍ୱର ହେଇଯିବ। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚିଗଲେ ଭୁବନେଶ୍ୱର, ହଂସପାଳ ଛକରେ ବର୍ତ୍ତମାନ ପହଞ୍ଚିଗଲେ। ଆଗକୁ ତ ଭୁବନେଶ୍ୱର ଅଛି। ଆଉ